କନକ ନ୍ୟୁଜ୍ ହାତରେ ଲାଗିଲା ଲାଏ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ମିଛ ଧରା ପରୀକ୍ଷାରେ ଉଭୟ କୌଣସି ବିଭ୍ରାନ୍ତିକର ତଥ୍ୟ ଦେଇନଥିବା ଉଲ୍ଲେଖ। ଦୁଇ ଜଣଙ୍କର ପଲିଗ୍ରାଫ ଚାର୍ଟ ବିଶ୍ଳେଷଣ କରି ଦିଆଯାଇଛି ରିପୋର୍ଟ। ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା, ସମ୍ବଲପୁର ଏସ୍ପିଙ୍କ ସୂଚନା। ହତ୍ୟା ନୁହଁ, ପାଣିରେ ବୁଡ଼ି ହୋଇଛି ମୃତ୍ୟୁ। ବୟଫ୍ରେଣ୍ଡ ପ୍ରୀତିମାନ ଓ ମାନସକୁ ବଣ୍ଡରେ ଛାଡ଼ିବ ପୋଲିସ। ସେପଟେ ପ୍ରୀତିମାନଙ୍କ ବାପା କହିଲେ ତାଙ୍କ ପୁଅ ନିର୍ଦ୍ଦୋଷ। ଯାତ୍ରା ମଞ୍ଚରେ ଆଉ ହେବନି ଅଶ୍ଳୀଳ ଡ୍ୟାନ୍ସ। ଦ୍ୱିଅର୍ଥବୋଧକ ସଂଳାପ କହିପାରିବେନି କଳାକାର। ସଂସ୍କୃତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ଚିଠି। ନିୟମ ନ ମାନିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ଓଡ଼ିଆ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ଗଜପତି ଜିଲ୍ଲା ମୋହନା ବ୍ଲକ ବାରିଆପଦା ଗାଁରେ ଭାଳେଣି। ମୃତଦେହ ଛାଡ଼ିବାକୁ ଫୋନ୍ କରି ଅର୍ଥ ମାଗୁଛନ୍ତି ଦୁର୍ବୃତ୍ତ। ସେପଟେ ହାଇଦ୍ରାବାଦରେ ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। କରୋନା ପରି ଦ୍ରୁତ ଗତିରେ ବ୍ୟାପୁଛି ଇନଫ୍ଲୁଏଞ୍ଜାର ସବ୍ ଭେରିଏଣ୍ଟ H3N2। ସତର୍କ ରହିବାକୁ ଆଇସିଏମ୍ଆର୍ର ପରାମର୍ଶ। ରଣଦୀପ ଗୁଲେରିଆ କହିଲେ, ମାସ୍କ ସହ ସାମାଜିକ ଦୂରତା ଜରୁରୀ, ବୟସ୍କ ବ୍ୟକ୍ତି ରୁହନ୍ତୁ ସାବଧାନ। ଯନ୍ତ୍ରଣା ବୁଝି ଅସୁସ୍ଥ ମାଙ୍କଡ଼ର କଲେ ସେବା। କଟକ ରାଜାବଗିଚା ଔଷଧ ଦୋକାନ ସାମ୍ନାର ଘଟଣା। ଖରା ତାପରେ ଅସୁସ୍ଥ ହୋଇ ଔଷଧ ଦୋକାନକୁ ଧାଇଁ ଆସିଲା ମାଙ୍କଡ଼। ଓଆରଏସ୍ ଜୁସ୍ ପିଇ ହେଲା ସୁସ୍ଥ। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସେପଟେ ଓଡ଼ିଶା ପ୍ରସିଦ୍ଧ ଓଳକଣା ମେଳଣରେ ଜମୁଛି ଭିଡ଼।